ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅଶ୍ବିନ ନାୟକ। ପୁଣି ଥରେ ଆପଣମାନଙ୍କୁ ଆମର ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ ଓଡ଼ିଆ ଚାଷୀ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଯୁବଚାଷୀଙ୍କୁ ଆମ ଘରରେ ପାଇଛୁ, ଯିଏକି ଧାନ ଚାଷ କରିଛନ୍ତି। ଆଉ କେଉଁ ଧାନ ଚାଷ ବିଷୟରେ, କେନ୍ ଧାନ କରିଛନ୍, କେତେ ସାର ପ୍ରୟୋଗ କରାହେଇছে, ସେଇ ବିଷୟରେ ସବୁ ଜାନ୍ମା। ତ ଜାନବାର ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲରେ ଆପଣ ନୂଆ ହେଇଛନ୍ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆସୁନ୍, ସିଧା ସଳଖ ଚାଷୀଙ୍କ ସହିତ କଥା ହେମା। ଭାଇଟା, ଆପଣଙ୍କ ପରିଚୟ ଫାଷ୍ଟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ପିଣ୍ଟୁ ଭୋଇ, ବିଚ୍ କମନ, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ତ ଇଟା ଆପଣ କେନ୍ ଧାନ କରିଛନ୍ ଇଟା?
ଏଇଟା ବଙ୍ଗବନ୍ଧୁ କରିଛୁ।
ବଙ୍ଗବନ୍ଧୁ। ତ ଏଇଟା କେତେ ଏକର ଚାଷ କରାହେଇଛି?
3 ଏକର ଖଣ୍ଡେ କରିଛୁ।
3 ଏକର ଖଣ୍ଡେ କରାହେଇଛି। ତ ଏଇଟା ସାର କେନ୍ ବୁଣା ହେଇଛି କି ଏଇଟା ରୁଆ ହେଇଛି?
ବୁଣା ହେଇଛି।
ବୁଣା ହେଇଛି।
ହଁ।
ତ ଏଇଟା କେନ୍ ଧାନ ଘରର ବିହନ କରାହେଇଛି କି ଘିନି ଆନି କରି?
ନାଇଁ, ଘିନି ଆନି ନାଇଁ କରାଯାଇଛି।
ଘିନି ଆନି କରି କରାହେଇଛି। ତ ଏଇଟା କେତେ ପ୍ୟାକେଟ୍ ଏଇଟା ବୁଣା ହେଇଛି?
ଏଇଟା 12 ପ୍ୟାକେଟ୍ ଖଣ୍ଡେ ବୁଣା ହେଇଛି।
କେତେ କେଜିଆ ପ୍ୟାକେଟ୍?
6 କେଜିଆ।
6 କେଜିଆ ପ୍ୟାକେଟ୍।
ହୁଁ।
ତ ଏଇନା ସାର କେତେ ପ୍ରୟୋଗ କରାହେଇଛି?
ଏଟା ଗ୍ରୋମର ସାର 3 ପ୍ୟାକେଟ୍ ଖଣ୍ଡେ ଦିଆଯାଇଛି।
ଆଉ ଇ ୟୁରିଆ କେତେ?
ୟୁରିଆ 3 ପ୍ୟାକେଟ୍ ଆଉ ଜିଙ୍କ୍ 15 କେଜି ଖଣ୍ଡେ ଦିଆଯାଇଛି।
ୟୁରିଆ ସାଙ୍ଗେ ଜିଙ୍କ୍ ମିଶା ହେଇଛି।
ମିଶା ହେଇଛି, ହଁ।
ଦେଖିପାରୁଥିବେ, ବହୁତ ଭଲ ହେଇଛି ଧାନ। ତ ସିଧାସଳଖ ଆସୁନ୍, ଗୋଟେ ଗଣି ଦେଖମା ଏଇ ପିଲଟା ପାଖକେ ଆସୁନ୍। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28। 28ଟା ପିଲ୍ ହେଇଛେ, ଯେନ୍ଟା କି ବହୁତ ଭଲ ହେଇଛେ। ତ ଏଇଟା କେତେ ବର୍ଷ ହେଲାନି ଧାନ କରିଛନ୍ କି ଏଇଟା ପହିଲା?
ଗତ 2 ବର୍ଷ ହେଲାନି କରୁଛୁ।
2 ବର୍ଷ ହେଲାନି ଖାଲି ବଙ୍ଗବନ୍ଧୁ କରିଛ?
ହଁ।
ତ ଏଇ ଗଲା ଥର ଏଇଟା କେନ୍ତା ଏନ୍ତା ଏକା ହେଇଥିଲା କି ଆରୁ କମ୍ ହେଇଥିଲା ଟିକେ?
ଇନୁ ଟିକେ କମ୍ ହେଇଥିଲା।
ଟିକେ କମ୍ ହେଇଥିଲା। ଗତ ବର୍ଷ କେତେ ପ୍ୟାକେଟ୍ ଖଣ୍ଡେ ହେଇଥିଲା?
ଏଟା 120 ପ୍ୟାକେଟ୍ ଖଣ୍ଡେ ହେଇଥିଲା।
3 ଏକରରେ 120 ପ୍ୟାକେଟ୍ ଖଣ୍ଡେ ହେଇଥିଲା।
ହଁ।
ତ ଇ ବର୍ଷ ସେ ବର୍ଷ ଗତ ବର୍ଷ ନୁ ଇ ବର୍ଷ ଟିକେ ଭଲ ହେଇଛି?
ଭଲ ହେଇଛି ଟିକେ।
ଇ ବର୍ଷ ଟିକେ ଭଲ ହେଇଛି। ତ ଇ ଧାନ 3 ବର୍ଷ ହେନ୍ତାଲେ ହେଲାନେ ଚାଷ କରାହଉଛି।
ହଁ।
ତ ଦେଖିପାରୁଥିବେ, ଧାନ ମାନେ ବହୁତ ଭଲ ହେଇଛି। ତ ଦର୍ଶକ ବନ୍ଧୁ, ଚାଷୀ ବି ତାଙ୍କର ପ୍ରତିକ୍ରିୟା ଶୁଣିଲେ। ତ ଏ ଧାନ କରିଛନ୍ ଯେନ୍ଟା କି ବଙ୍ଗବନ୍ଧୁ। ତ ଆମର ଭିଡ଼ିଓ ଲାଗି ରହିଥୁନ୍, ବହୁତ ଭଲ ଭିଡ଼ିଓ ଆସବା, ସବୁ ଧାନର ଆସବା, ଯେନ୍ଟା କି ଧାନ ବାହାରିଲା ପରେ ବି ଆପଣମାନକେ ଦେଖାମୁ ଖେଡ଼ କେଡ଼େ କେଡ଼େ ଅଛେ ସେ ବିଷୟରେ। ତ ଆମ ସାଙ୍ଗେ ଲାଗି ରହିଥୁନ୍। ଜୟ ଜଗନ୍ନାଥ।